ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଖୁସି ଖବର ଅଛି। ତ ସମସ୍ତଙ୍କୁ ମିଳିବାକୁ ଯିବ 10,000 ଟଙ୍କା। ତ ଆପଣମାନେ କାଳିଆ ଯୋଜନା ତ ନିହାତି ଜାଣିଥିବେ, ତ ଏମିତି କିଷାନ ଯୋଜନା ମଧ୍ୟ ଆପଣମାନେ ଜାଣିଥିବେ। ତ କିଷାନ ଏବଂ କାଳିଆ ଏକାଠି ହେଇଛନ୍ତି, ଯାହାଫଳରେ ଆପଣମାନଙ୍କୁ 10,000 ଟଙ୍କା ମିଳିବାକୁ ଯିବ, ତା ପୁଣି ସିଧା ଆପଣଙ୍କ ବ୍ୟାଙ୍କକୁ। ତ କ'ଣ କ'ଣ ରହିଛି ସବୁ ପ୍ରକ୍ରିୟା, ତ ଆପଣମାନଙ୍କୁ କେବେ ମିଳିବ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ, ଆପଣମାନେ କିଏ କିଏ ପାଇବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ଦେଖନ୍ତୁ କ'ଣ କ'ଣ ରହିଛି ସବୁ ପ୍ରକ୍ରିୟା। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏମିତି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ କାଳିଆ ଟଙ୍କା ମିଳିନି ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କାଳିଆ ଯୋଜନା ଲାଭ ଉଠାଇ ସାରିଛନ୍ତି। ତ ଆପଣମାନେ ଜାଣିଥିଲେ ଯେ କାଳିଆ ଯୋଜନାର 4000 ଟଙ୍କା ଲେଖାଏଁ ମିଳୁଥିଲା ଏବଂ ଆପଣମାନଙ୍କୁ କିଷାନ ଯୋଜନା 6000 ଟଙ୍କା ଲେଖାଏଁ ମିଳୁଥିଲା। ତ ସେଇଟା ଅଲଗା ଅଲଗା ମାନେ ଆସୁଥିଲା, ଅଲଗା ଅଲଗା ମାନେ ଆଉଥରେ ଅଲଗା ଅଲଗା ହେଇ ଆସୁଥିଲା ଆପଣଙ୍କ ଆକାଉଣ୍ଟକୁ। କିନ୍ତୁ ସେଇଟା ଦୁଇ ଜଣ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ କାଳିଆ ଆଉ କିଷାନ ଏକାଠି ହୋଇଯାଇଛନ୍ତି, ଯାହାଫଳରେ ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ତ କେବଳ ଏଇଟା 2020 ଆଉ 21 ପାଇଁ ମିଳିବ ଆପଣମାନଙ୍କୁ, 2020-21। ତ ଏବେଠୁ କାଳିଆ ଯୋଜନା ଏବଂ ଆପଣମାନଙ୍କର କିଷାନ ଯୋଜନା ଏକାଠି ହୋଇଯାଇଛନ୍ତି। ତ 4 କିଷାନ ଯୋଜନା ଆପଣମାନେ ଯେମିତି ଜାଣିଥିଲେ, କାଳିଆରୁ 4 ଏବଂ କିଷାନରୁ 6000 ଟଙ୍କା ଲେଖାଏଁ ମିଳୁଥିଲା। ତ ସେମିତି 10,000 ଟଙ୍କା ବର୍ତ୍ତମାନ ସୁଦ୍ଧା 51 ଲକ୍ଷରୁ ଅଧିକ ଚାଷୀ କାଳିଆ ଟଙ୍କା ପାଇଛନ୍ତି ବୋଲି ସୂଚନା ମିଳୁଛି। ତ ଏଇ ଯେଉଁ 10,000 ଟଙ୍କା ଆପଣମାନଙ୍କୁ ମୁଁ ଯେମିତି କହିଲି, କାଳିଆ ଆଉ ଆପଣମାନଙ୍କର ଯେଉଁ କିଷାନ ଯୋଜନା, ତ 10,000 ଟଙ୍କା ମିଳିମିଶି ହେଉଛି। ତାପରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଆପଣମାନେ ପାଇନାହାନ୍ତି, ତ ନିହାତି କମେଣ୍ଟ କରିବେ। ତ 51 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଥିବେ ଏମିତି ମଧ୍ୟ 10,000 ଟଙ୍କା ଲେଖାଏଁ ପାଇଥିବେ। ତ ଯେଉଁମାନେ ପାଇଛନ୍ତି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଗତ କିଛି ଦିନ ହେବ ଚାଷୀଙ୍କ ପାଇଁ କେନ୍ଦ୍ର ରାଜ୍ୟଠାରୁ ଏକାଠି କାମ କରିବେ ବୋଲି ଚର୍ଚ୍ଚା ହେଉଛନ୍ତି। ତ ଯେମିତି ମାନେ ଆପଣମାନଙ୍କର ମୋଦି ସରକାର ଏବଂ ଆପଣମାନଙ୍କର ଆମର ଓଡ଼ିଶା ସରକାର, ନବୀନ ସରକାର, ଯାହାକି ମିଶିକି ଆପଣମାନଙ୍କୁ ପୁଣି ଟଙ୍କା ଦେବା ବୋଲି ଯାହାକି ଆପଣମାନେ କଥାବାର୍ତ୍ତା ହେଇଛନ୍ତି। ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ କହିବେ, ତ ଏଇଟା ଭାଇ କେବେ ମିଳିବ, ତ କ'ଣ କ'ଣ ସବୁ କରିବାକୁ ପଡ଼ିବ? ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ମିଳିନାହିଁ, ତ ସେମାନେ ଆପଣମାନେ ଆଉଥରେ ଆପ୍ଲାଏ କରିଦିଅନ୍ତୁ। ତ ଯେମିତି ମୁଁ କହିଥିଲି, ତ kalia.co.inରେ ଯାଇ ଆପଣମାନେ ସେଇଠି ଚେକ୍ କରିପାରିବେ ଲିଷ୍ଟ। ଯଦି ଆପଣଙ୍କ ନାଁ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ଫେବୃଆରୀ ସେକେଣ୍ଡ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଟଙ୍କା ସବୁ ମିଳିଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଫେବୃଆରୀ ସେକେଣ୍ଡ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଟଙ୍କା ଆସିଯିବ। ଆଉ ଯଦି ବି ଆପଣମାନଙ୍କର ଯେଉଁମାନେ ବହୁତ ସାରା ଭାଇମାନେ କହିବେ ଯେ ଆମର ଲିଷ୍ଟରେ ନାଁ ନାହିଁ, ଆମେ କ'ଣ କରିବୁ? ତ ଯେଉଁମାନଙ୍କର ଆପଣମାନଙ୍କ ଲିଷ୍ଟରେ ନାଁ ନାହିଁ, ତ ସେମାନେ kalia.co.inରେ ଯାଇ ତ ସେଇଠି ଆପଣମାନେ ପେଜ୍ରେ ଅଛି, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ସବୁ ମୁଁ ଡିଟେଲ୍ସ କହିଦେଇଥିଲି। ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇ ଆପଣମାନେ ଦେଖିପାରିବେ। ତ ସେଇଭଳି ଆପଣମାନଙ୍କୁ 10,000 ଟଙ୍କା ଏକା ସାଙ୍ଗରେ ମିଳିବ। ତ ଏଇଟା କେବେ ମିଳିବ, ତ ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ଭୂମିହୀନମାନଙ୍କୁ ପୁରା 10,000 ଟଙ୍କା ଆଗେ ମିଳିବ। ତ ଫାଷ୍ଟ ଆପଣମାନେ ଯେଉଁମାନଙ୍କର ଭୂମିହୀନ ନାମରେ ଥିଲା, ତ ସେମାନଙ୍କୁ 10,000 ଟଙ୍କା ଲେଖା ଆଗେ ମିଳୁଛି, ଯାହାକି 51 ଲକ୍ଷ ଉର୍ଦ୍ଧ୍ୱ ଲୋକ ପାଇସାରିଲେଣି। ତ ଆପଣମାନେ ତ ନିହାତି ପାଇନଥିବେ କି ପାଇଛନ୍ତି ଆପଣ, ମୁଁ ତ କହିପାରିବିନି। ଯଦି ଆପଣମାନେ ପାଇଛନ୍ତି, ତ ନିହାତି କମେଣ୍ଟ କରି ଜଣାଇଦେବେ। ତ ଏଇଭଳି ଥିଲା ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଉ କିଛି ଯଦି ମନରେ କ୍ୱେଶ୍ଚନ୍ ଅଛି, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ, ନହେଲେ ଫେବୃଆରୀ ସେକେଣ୍ଡ ସପ୍ତାହ ସୁଦ୍ଧା ଆପଣମାନଙ୍କର ସେ ଯେଉଁ ଆପ୍ଲାଏ ଫର୍ମଟି ଆପଣମାନଙ୍କ ପାଇଁ ଆଉ ମିଳିବ ନାହିଁ। ତ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ବାଏ।